ବହୁ କାରଣରୁ ପୃଥିବୀ ଉପରେ ବିପଦ ଅଛି। ଯେତିକି ପରିମାଣର ଆଣବିକ ବୋମା ଏହି ପୃଥିବୀରେ ମହଜୁଦ ଅଛି, ଯେଉଁଭଳି କ୍ଷମତାଶାଳୀ ରାଷ୍ଟ୍ରମାନେ ପରସ୍ପର ସହ ଟକ୍କର ନେଉଛନ୍ତି, ଉତ୍ତର କୋରିଆ ଭଳି ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ପୃଥିବୀକୁ ଧ୍ୱଂସ କରିବାର ସାମର୍ଥ୍ୟ ରଖୁଛନ୍ତି, ସେତିକି ବେଳେ ପୃଥିବୀର ତୀକ୍ଷ୍ଣ ବୁଦ୍ଧିସମ୍ପନ୍ନ ବ୍ୟକ୍ତିମାନେ ପୃଥିବୀ ବାହାରେ ଦୁନିଆକୁ ଖୋଜୁଛନ୍ତି। ସେଇଭଳି ଏକ ଦୁନିଆ ଯେଉଁଠି ପୃଥିବୀ ଛାଡ଼ି ମଣିଷ ବଞ୍ଚିପାରିବ। ଏହା ଭିତରେ ଏଲନ୍ ମସ୍କ, ଆମେରିକାର ଜଣେ ଟେକ୍ନୋକ୍ରାଟ, ଜଣେ ଶିଳ୍ପପତି, ଯିଏ ଚନ୍ଦ୍ରପୃଷ୍ଠରେ ମଣିଷ କିଭଳି ବସତି ସ୍ଥାପନ କରିପାରିବ ସେଥିପାଇଁ ଉଦ୍ୟମ କରୁଛନ୍ତି। ଅନ୍ୟ ଗ୍ରହରେ ମଣିଷ କିଭଳି ରହିପାରିବ ସେ ସମ୍ପର୍କରେ ଚିନ୍ତା କରୁଛନ୍ତି। ଆଗକୁ ହୁଏତ ଏଭଳି ଏକ ସମୟ ଆସିପାରେ ଯେତେବେଳେ ଏହି ପୃଥିବୀରେ ରହିବା ଅସମ୍ଭବ ହୋଇପାରେ। ଯଦି ପୃଥିବୀ ବାହାରେ ରହିବାକୁ ପଡ଼େ, ତାହେଲେ କେଉଁଠି ରହିବା ସମ୍ଭବ? ମୁଁ କହୁଥିବା କଥା ଗୁଡ଼ିକ ଆପଣଙ୍କୁ ଅସମ୍ଭବ ଲାଗିପାରେ ବା ପରି ରାଇଜର କାହାଣୀ ଭଳି ଲାଗିପାରେ, କିନ୍ତୁ ଏହା ଅସମ୍ଭବ ନ ହୋଇପାରେ। କାରଣ ମଣିଷର କଳ୍ପନା ଶକ୍ତି ଶହ ଶହ ବର୍ଷ ତଳେ ଯାହା ଥିଲା, ତାହା ସମୟ ଅନୁସାରେ ସତ୍ୟରେ ପରିଣତ ହୋଇଛି। କଳ୍ପନା ବଳରେ ମଣିଷ ଅନେକ କଥା ଭାବୁଥିଲା, ଆଜିର ଦିନରେ ତାହା ସମ୍ଭବ ହୋଇଛି। ଆପଣ ମନେ ପକାନ୍ତୁ, ରାବଣ ଯେଉଁ ପୁଷ୍ପକ ଯାନ ବ୍ୟବହାର କରୁଥିଲା, ଯାହା ପୁରାଣରେ ଲେଖା ହୋଇଛି। ଆଜିର ଦିନରେ ଏଇ ମଣିଷ ଏମିତି ଅନେକ ଯାନ ତିଆରି କରୁଛି, ଏମିତି ଅନେକ କିଛି ତିଆରି କରୁଛି, ଯାହା ପୁରାଣର କାହାଣୀକୁ ସତ୍ୟରେ ପରିଣତ କରିଛି। ତେଣୁ ପୃଥିବୀ ବାହାରେ ମଣିଷ ରହିବା ପାଇଁ ଚେଷ୍ଟା କରିବା, କଲୋନୀ ତିଆରି କରିବାର ଉଦ୍ୟମ ହୁଏତ ଆଗକୁ ସଫଳ ହୋଇପାରେ ଏବଂ ଏହାର ବାସ୍ତବ ରୂପ ଆମେ ଦେଖିପାରୁ। ଆମ ସୌରମଣ୍ଡଳ ବାହାରେ ବୈଜ୍ଞାନିକମାନେ 24ଟି ଗ୍ରହର ସନ୍ଧାନ କରିଛନ୍ତି ବା ଗ୍ରହ ଭଳି ଦେଖାଯାଉଥିବା ଏଇଭଳି ଏକ ବ୍ୟବସ୍ଥାକୁ ଲକ୍ଷ୍ୟ କରିପାରୁଛନ୍ତି, ଯେଉଁଠି ମଣିଷ ପୃଥିବୀ ଠାରୁ ଆହୁରି ଭଲ ଭାବରେ ବଞ୍ଚିପାରିବ। କିନ୍ତୁ ଏହି ଗ୍ରହ ଆଦିରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ ଜାଣନ୍ତି କି? ସୌରମଣ୍ଡଳ ବାହାରେ ଥିବା ଏହି ଜାଗାରେ ପହଞ୍ଚିବା ପାଇଁ ଆପଣଙ୍କୁ 100 ବର୍ଷ ଲାଗିବ, ଯଦି ଆପଣ ଆଲୋକର ବେଗରେ ଯିବେ। ଆଲୋକର ବେଗ ହେଉଛି ପ୍ରତି ସେକେଣ୍ଡରେ ପ୍ରାୟ 3 ଲକ୍ଷ କିଲୋମିଟର। ପ୍ରତି ସେକେଣ୍ଡରେ ପ୍ରାୟ 3 ଲକ୍ଷ କିଲୋମିଟର ଯାତ୍ରା କରି ଆପଣ 100 ବର୍ଷରେ ସେଇଭଳି ସ୍ଥାନରେ ପହଞ୍ଚି ପାରିବେ, ଯେଉଁଠି ପୃଥିବୀ ବାହାରେ ମଣିଷ ରହିବା ସମ୍ଭବ। କିନ୍ତୁ ପୃଥିବୀ ବାହାରେ ଆରାମରେ ରହିବା ପାଇଁ, ଆରାମରେ ରହିବା ଭଳି ଗ୍ରହ ସବୁ ରହିଛି, ଏହାର ପ୍ରମାଣ ଏବେ ବୈଜ୍ଞାନିକମାନେ ପାଉଛନ୍ତି। ଏହାରି ଭିତରେ KOI 5715.01 ନାମକ ଏକ ଗ୍ରହର ସନ୍ଧାନ ମିଳିଛି, ଯେଉଁଠି ପୃଥିବୀ ଠାରୁ ମଣିଷମାନେ ଭଲରେ ବଞ୍ଚି ରହିବାର ଏକ ପରିବେଶ ରହିଛି। ଭଲ ଅମ୍ଳଜାନ ରହିଛି, ପାଣି ରହିଛି, ଉତ୍ତାପ କମ୍ ରହିଛି, ସୂର୍ଯ୍ୟ ଭଳି ଆଲୋକ ମିଳୁଛି, ଚନ୍ଦ୍ର ଭଳି ଶୀତଳତା ଅଛି। ସେଇଭଳି ଏକ ସ୍ଥାନର ସନ୍ଧାନ ମିଳିଛି। ସେଠି ପହଞ୍ଚିବା ପାଇଁ ମଣିଷକୁ କେତେ ଶହ ବର୍ଷର ପରିଶ୍ରମ ଦରକାର, ତାହା ଆଜିର ଦିନରେ କଳ୍ପନା କରିବା କଷ୍ଟକର। କିନ୍ତୁ ଥରେ ଏହି ବିଶ୍ୱର ବିଶାଳତାକୁ ଅନୁମାନ କରନ୍ତୁ। ମଣିଷର ମସ୍ତିଷ୍କ କଳ୍ପନା କରିପାରୁନଥିବା ଶକ୍ତିଠାରୁ ହୁଏତ ଆହୁରି ବିଶାଳ ଶକ୍ତିର ଆବଶ୍ୟକତା ରହିଛି ଏହି ବ୍ରହ୍ମାଣ୍ଡକୁ ଜାଣିବା ପାଇଁ। ମଣିଷକୁ ଧାରଣ କରିବାରେ ପୃଥିବୀର ଏକଚାଟିଆ ଅଧିକାର ହୁଏତ ନାହିଁ। ଏହି ବ୍ରହ୍ମାଣ୍ଡରେ ଏଇଭଳି ଜାଗା ଅଛି, ଏଇଭଳି ଗ୍ରହ ଅଛି, ଯେଉଁଠି ମଣିଷ ରହିପାରିବ ପୃଥିବୀଠାରୁ ବହୁ ଦୂରରେ, ଯାହା ଆଜିର ଦିନରେ ଏକ କଳ୍ପନା, କିନ୍ତୁ ଆଗାମୀ ଦିନରେ ହୁଏତ ବାସ୍ତବ ରୂପ ନେଇପାରେ।